ବର୍ତ୍ତମାନ ପାଇଁ ସଜଉଛି ବୋଲି।
ୟେସ୍, ବର୍ତ୍ତମାନ ମୁଁ ସଜ ହେଉଛି, କାହିଁକିନା ଆମ ଗାଁରେ ଯେହେତୁ ଓଷା, ସେଥିପାଇଁ ଏବେ ଯାତ୍ରା ଦେଖିବା ପାଇଁ ଯିବୁ ଆଉ ଖନ୍ଦାମଡ଼ା ବି ହବ। ତ ସାଙ୍ଗମାନେ ଯିବା ହେଲା। ସେମିତି କରିବା ନାହିଁ, ଆର ପରିକା ହିଁ ରଖିବ ଗୋଟେ ଇଏ।
ଏଇଥିରେ ଗୋଟେ ଯା।
ନାଇଁ, ମାନେ ଯେ ମୁଁ ଦେଖିବା ଭଲ ଇଏ ହେବ ନା।
ହେଇନି। ଚାଲ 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 ଚାଲ। ବ୍ଲକ୍ ବ୍ଲକ୍ ଚିକେନ ରନ୍ଧା ହଉଛି ବୋଲି କହିଦେ।
ଦେଖନ୍ତୁ, ଆମର ଆଜି ଚିକେନ ହେଉଛି।
ଚିକେନ ରନ୍ଧା ହଉଛି କହ।
ଆଉ କିଛି ସମୟ ପରେ ମଟନ ହେବ।
ଏ ମଟନ ଏ ଇଏ ଗାନା ନା, ମୁଁ ଭାବୁଥିଲି ମଟନ ଗାଉଥାଏ। ସେଠି ବସ୍।
ବାହାର ବି କରିଦେଲେ ସେଠି ବସିକି ଅନେଇଛି।
ହଁ, ତୁ ତ କହିଲେ ଇତିନି କର କହିଲେ।
ସମସ୍ତେ ରେଡି ହେଇକରି ବସିଛନ୍ ନାଇଁ, ଏବେ ଯିବା ଚାଲ।
ଆଉ ଗୋଟେ କ୍ଲିପ୍ କାହିଁ?
ଆଉ ଇଏ ତାର ରେଡି ହଉଛି ଯେ ସତେ ନାଇଁ। ଆଉ ଆମର ଚିଆଁ, ଏଇ ଚିଆଁ ଦୁଇଟା ଏଇଠି ବର୍ତ୍ତମାନ ଖାଇବାରେ ପୁରା ବ୍ୟସ୍ତ। ଖାଇଯାଅ, ଖାଇଯାଅ। ନାଇଁ। ଅପା ଇଆଡ଼େ ନା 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 କହିବି, ଅପା କହିବି। ଖଣ୍ଡାମାରିକି ଯାଉଛୁ।
ଖାଲି ମୋବାଇଲରେ। ଖାଲି ମୋବାଇଲରେ ଭିଡ଼ିଓ। ମୋ ଛୁରୀଟା ଅନେଇଛି କେତେ।
ଶେଷ ଦିନରେ ପନିର। ଆଉ ଏଠି ପୁରା ପ୍ରସ୍ତୁତ ଚାଲିଛି। ମସଲା ଦାୟିତ୍ୱରେ ବର୍ତ୍ତମାନ ଏମାନେ ଅଛନ୍ତି। ହେଲା, ଆଜି କ'ଣ ଆଇଁଷ କଲନି? ହଁ, କାଲି ସିନା ଗୁରୁବାର, ଆଉ ଆଜି ଆଉ ଗୁରୁବାର କି? ତ ଆଜି ଆମର ସବୁ ନେଇକି ଆସିଛୁ ପନିର। ଏତେ ବର୍ତ୍ତମାନ ଭାଜା ଚାଲିଛି। ଏଇ ଦେଖନ୍ତୁ। ଛତୁ। ମୁଁ ନୂଆ ବର୍ଷ ପାଇଁ ମୁଁ ମୋର ଘରକୁ ଆଜି ପଳେଇ ଆସିଛି। ଯେହେତୁ ବହୁତ ଟାଇମ୍ ବସ୍ରେ ବସିବା ପାଇଁ ପଡ଼ିଲା, ଭିଡ଼ ପ୍ରବଳ ଥିଲେ ନା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ତ ଆସିକି ଆମର ଏବେ ରୋଷେଇ କରୁଛୁ। ଆଉ ତ ମା ଆଉ ବାପା ତାଙ୍କ ଟିଭି ଦେଖୁଛନ୍ତି। ହେଲା, ଇଏ ବର୍ତ୍ତମାନ ଆମର ମସଲା। ଆମର ପନିରରେ ମୁଁ ପାଣି ଢାଳି ଦେଇଛି। ଆଉ ଏଇଟା କଷାଟା ଦେଖନ୍ତୁ ସାଙ୍ଗମାନେ, ଆମର କଷା ପୁରା ଓହ୍ଲେଇ ଦେଇଛୁ। ଆଉ ଏଠି ଭାତ ଯେହେତୁ ସକାଳର ଅଛି, ତ ଗରମ କରିବା ପାଇଁ ରଖାହେଇଛି। ତାପରେ ଏବେ ଖିଆ ହେବ।